ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଜ୍ଞା।
ଆଜ୍ଞା।
କଲେ ଏକା ତ ଭକତ ଜୀବନ।
ଏକା ତ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ।
ଚିହ୍ନ।
ଆଜି ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ହେ କୃପା ସିନ୍ଧୁ ଦୀନବନ୍ଧୁ ଦଇତାରି, ମା ନିକଟରେ ଛୁଆ ନ ରହିଲେ ମା କେବେ ଶାନ୍ତିରେ ଆହାର କରିପାରିବ?
ନାଇଁ ନା।
ସମସ୍ତ ଧେନୁମାନେ କୃଷ୍ଣକୁ ଚାହିଁଛନ୍ତି। ମୋ ବାପା ବଡ଼ ଭାଇ, ହେ ମା, ତୃଣ ଆହାର ଛାଡ଼ି ଦେଇ ସମସ୍ତେ ତ କୃଷ୍ଣକୁ ଚାହିଁଲେ। ଭଗବାନ କୃଷ୍ଣ କଣ କଲେ? ଜଗନ୍ନାଥ ଦାସ ପୁଣି କୁହନ୍ତି ଭାଗବତରେ, କଲେ ଭକତ ଜନେ ବସ ମୁହିଁ ତାର କ୍ଷଣେ ମୋର ଦେହି। ତାର ଭକତ ଜନେ ବସ ମୁହିଁ। କଲେ ଭକ୍ତିରେ ଯିଏ ମତେ ଡାକିଲା ମୁଁ ତା ପାଖରେ ଥାଏ, ତା ଦୁଃଖ ଲାଘବ କରେ। ମହାପ୍ରଭୁ ଭଗବାନ କୃଷ୍ଣ ତାହେଲେ କଣ କଲେ?
କଣ?
ନା ଭଗବାନ କୃଷ୍ଣ ନିଜ ମାନସ ପଟରୁ ଆଜ୍ଞା ଧେନୁମାନଙ୍କୁ ଆଜି ଆନନ୍ଦିତ କରିବା ପାଇଁ, ଆନନ୍ଦ ଦେବା ପାଇଁ ଆଜ୍ଞା ନିଜର ମାନସ ପଟରୁ ଆଜି ସମସ୍ତ ବତ୍ସାମାନଙ୍କୁ ଆବିର୍ଭାବ କରି ଆଜ୍ଞା ଧେନୁମାନଙ୍କ ନିକଟରେ ଦଣ୍ଡାୟମାନ କରେଇ ଦେଲେ ରେ। ଯେତେବେଳେ ଦଣ୍ଡାୟମାନ କରେଇ ଦେଇଛନ୍ତି, ସେତିକି ବେଳେ ଧେନୁମାନ ଆନନ୍ଦିତ ହେଇଗଲେ। କୃଷ୍ଣ ବଂଶୀବାଦନ କରି ଆଜ୍ଞା ନୃତ୍ୟ କରିବାକୁ ଲାଗିଲେ। ଏଇଠି କଣ ହେଲା? ଦେଖିଦେଲେ ବ୍ରହ୍ମା। କଣ ଦେଖିଲେ?
କଣ ଦେଖିଲେ?
ବ୍ରହ୍ମା ଦେଖୁଛନ୍ତି। ବାପା କଣ ଦେଖିଦେଲେ କି? ଏଇଠି ବ୍ରହ୍ମା ବିଚାର କଲେ, ଆହା, ହଁ, ଆଜି କି ସୁନ୍ଦର ରୂପ ଇଏ ହେଇଛି।
କି ସୁନ୍ଦର ରୂପ।
ଆଜ୍ଞା ଦେଖୁଛନ୍ତି ଆଜି ଇଏ ଆଜ୍ଞା ବ୍ରହ୍ମା
କମଣ୍ଡଳକୁ ଦେଖୁଛନ୍ତି, ଆରେ
କମଣ୍ଡଳକୁ ଦେଖୁଛନ୍ତି, କମଣ୍ଡଳ ଭିତରେ ସବୁତକ ବତ୍ସା ଅଛନ୍ତି। ଆରେ ଗୋଗୋଷ୍ଠକୁ ଦେଖିଲେ। ହଁ, ଏଇଠି କହିଲେ ଭये କମ୍ପଇ ଥରହର ପାଦେ ପଡ଼ଇ ବେଦବର, ପାଦେ ପଡ଼ଇ ବେଦବର। ଆଜ୍ଞା ଭୟରେ ସର୍ବାଙ୍ଗ ଧରିବାକୁ ଲାଗିଲା। କାହିଁକି?
କାହିଁକି?
କଣ ଦେଖିଲେ? କାହିଁକି ଆଜ୍ଞା ଥରିଲେ, ସର୍ବାଙ୍ଗ ଥରିଲା ଆଜ୍ଞା ବ୍ରହ୍ମାଙ୍କର?
କାହିଁକି?
କଲେ ଗୋପ ବାଳକ ଗୋପ ବାଳ ବ୍ରହ୍ମାଙ୍କୁ ଦିଶ ଦିଶ କାଳ ଦିଶ। କଲେ ଦେଖିବାକୁ ପାଇଲେ ଯେତେ ବତ୍ସା ଆଜ୍ଞା ହରଣ କରିଥିଲେ ଧେନୁମାନଙ୍କର, ଆଜ୍ଞା ବତ୍ସାମାନଙ୍କୁ ହରଣ କରିଥିଲେ, ଇଏ କମଣ୍ଡଳରେ ରଖିଥିଲେ, ସବୁତକ ପୁଣି ଆଜ୍ଞା ଗାଭୀମାନଙ୍କ ନିକଟରେ ରହିଛନ୍ତି।
କମଣ୍ଡଳୁରେ ସେଇ ବଛା ଗାଭୀ ନିକଟରେ
ଅଛନ୍ତି। ଆଜ୍ଞା କଣ କଲେ?
ମାୟାଧର।
ଏଇଠି ଆଜ୍ଞା ସିଏ ମାୟାଧରଙ୍କର, କିଏ ସେ ମାୟା ବୁଝିବ? ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି କଣ ହେଲା ଏଇଠି କଣ ହେଲା ଆଜ୍ଞା? ଜଗନ୍ନାଥ ଦାସ କହିଲେ, କହିଲେ ଚାରି ମୁଁ କୁଟ ଶିରେ ଥିଲା ବାପା ଗୋବିନ୍ଦ ଚରଣେ ଲାଗିଲା।
ଚାରି ମୁକୁଟ ଶିରେ ଥିଲା ବ୍ରହ୍ମାଙ୍କର, ଗୋବିନ୍ଦ ଚରଣ ଲାଗିଲା।
ଲାଗିଲା।
ପାଦେ ପଡ଼ିଲା ବେଦବର, ଅବନୀ ଦିଶିଲା ସୁନ୍ଦର, ଅବନୀ ଦିଶିଲା ସୁନ୍ଦର। ଭଗବାନ କୃଷ୍ଣ ଆଜ୍ଞା ଗୋବିନ୍ଦ ଗୋପାଳଙ୍କର ପାଦ ତଳେ ପଡ଼ିଗଲେ ବ୍ରହ୍ମା। ବ୍ରହ୍ମାଙ୍କର ଚାରି ମସ୍ତକରେ ଚାରି ମୁକୁଟ ଆଜ୍ଞା ଗୋବିନ୍ଦ ଚରଣ ଲାଗିଲା ତ ଲାଗିଲା, ଅବନୀ ଦିଶିଲା ସୁନ୍ଦର।
ଲାଗିଗଲା।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେତିକି ନୁହଁ, କଣ ହେଲା?
ହଁ, ଆଉ କଣ? କଣ?
ଜଗନ୍ନାଥ ଦାସ କହିଦେଲେ ଏଇଠି, କହିଲେ ବତ୍ସା ହରଣ ବିଧି କଲା, ଇଏ ବତ୍ସା ହରଣ ବିଧି କଲା, ଇଏ ଗୋପେ ଗୋବିନ୍ଦ ନାମ ଦେଲା।
କଣ?
ଏ କହିଲେ ବତ୍ସା ହରଣ ବିଧି କଲା, ଗୋପେ ଗୋବିନ୍ଦ ନାମ ଦେଲା। ହଁ ଆଜ୍ଞା, ବତ୍ସା ହରଣ ବିଧି କଲା, ବାଛୁରୀ ହରଣ କରି ଆଜ୍ଞା ଆଜି ବ୍ରହ୍ମା ଗୋପପୁରରେ ଗୋବିନ୍ଦ ନାମଟାକୁ ଦେଲେ।
ଗୁଆଟିଆ କରନ୍ତି। ହଁ ହଁ, ଦେଲେ।
ଆଜ୍ଞା ପ୍ରଥମ ଗୋବିନ୍ଦ ଦେଇଥିଲେ କିଏ ନା ଇନ୍ଦ୍ର, ଦ୍ୱିତୀୟ ଗୋବିନ୍ଦ ଦେଲେ କିଏ ନା ବ୍ରହ୍ମା।
ଇନ୍ଦ୍ର।
କହିଲେ ବତ୍ସା ହରଣ ବିଧି କଲା, ଗୋପେ ଗୋବିନ୍ଦ ନାମ ଦେଲା।
ବ୍ରହ୍ମା ଦେଲେ ଗୋବିନ୍ଦ। ଗୋବିନ୍ଦ ନାମ ଦେଲା।
ତାହେଲେ ଆଜ୍ଞା ତୃତୀୟ ଗୋବିନ୍ଦ କିଏ ଦେଇଥିଲେ?
ଆଜ୍ଞା, କିଏ ସେ? କିଏ ସେ ଦେଇ?
କିଏ ଦେଇଥିଲେ? ତାହେଲେ ଆଜ୍ଞା ଏଇଠି ଅଗ୍ନି ଯେତେବେଳେ କୃଷ୍ଣକୁ ପରୀକ୍ଷା କରିବା ପାଇଁ, ବ୍ୟାଧିରୁ ମୁକ୍ତ ହେବା ପାଇଁ ଦିନେ ଆଜ୍ଞା ଅଗ୍ନି ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, କହିଲେ ବ୍ୟାଧି ମୁକ୍ତ ମୁଁ କିପରି ହେବି?
ହଁ ହଁ
ନା ତତେ ଯୋଉଦିନ ଗୋବିନ୍ଦ ବୋଲେ କୃଷ୍ଣ ନାରାୟଣ ତତେ ପାନ କରିବେ, ପାରାୟଣ କରିବେ, ସେଦିନ ତୁ ବ୍ୟାଧିରୁ ମୁକ୍ତ ହବୁ।
ହଁ,
ତାହେଲେ ମୋର ବାପା ସେଦିନ ଆଜ୍ଞା କଣ କଲେ ନା ସେଦିନ ଅଗ୍ନି ଦେବତା ନାରାୟଣ କୋଉଠି ଖୋଜି ଖୋଜି ବୃନ୍ଦାବନରେ ପହଞ୍ଚିଲେ।
ଅଗ୍ନି। ହଁ
ଗୋପୀ ଗୋପାଳ ମାନଙ୍କ ମେଳରେ ଭଗବାନ କୃଷ୍ଣ ଅଛନ୍ତି।
ହଁ ହଁ
ଆଜ୍ଞା କୃଷ୍ଣ ଥିବା ସମୟରେ କଣ କଲେ କି ନା ଅଗ୍ନି ପ୍ରଖର ଭାବରେ ଜଳି ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଦେଲା।
ହଁ, କଣ? ବୃନ୍ଦାବନ ଘେରିଗଲେ।
ଆଜ୍ଞା ବୃନ୍ଦାବନକୁ ଯେତେବେଳେ ଘେରି ଯାଇଛନ୍ତି ଅଗ୍ନି, ସେଇଠି କଣ କଲେ ନା ସେତିକି ବେଳେ ଆଜ୍ଞା ଇଏ ଗୋପୀ ଗୋପାଳ ମାନେ ଡାକିଲେ କେମିତି, କେଉଁ ପରି ଆଜ୍ଞା?
କେମିତି?
କହିଲେ ଅନେକ ସଙ୍କଟୁ ରଖିଲୁ ତୁ ନାଥ ପରମ ଦୟାଳୁ, ତୁ ନାଥ, ତୁ ନାଥ। ଗୋପୀ ଗୋପାଳ ମାନେ ଡାକିଲେ, କହିଲେ ଅନେକ ସଙ୍କଟ ରଖିଲୁ ତୁ ନାଥ ପରମ ଦୟାଳୁ। ଜଗନ୍ନାଥ ଦାସ କହିଲେ ତାହେଲେ ଆଜ୍ଞା ଡାକୁଛନ୍ତି କେମିତି ଆପଣଙ୍କ ଚନ୍ଦନ ହରି କୁହନ୍ତି। କହିଲେ ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ ଇଏ ଚଣ୍ଡାଳ ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାର ଖୋଲା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମଣିମା, ହେ ହେ ଖଣ୍ଡା ବଜାଉଛି ଫାଟି ହେ।
ରିଜର୍ଭରେ ରଖିବ।
ମହାପ୍ରଭୁଙ୍କର ପାଦ ତଳେ ଆଜ୍ଞା ନିଜକୁ ସମର୍ପଣ କରିଦେଲେ ଗୋପୀ ଗୋପାଳ ମାନେ। ତେଣୁ ଭଗବାନ କୃଷ୍ଣ କଣ କଲେ ନା ଆଜ୍ଞା ଅଗ୍ନିକୁ ରୋଗମୁକ୍ତ କରିବା ପାଇଁ, ବ୍ୟାଧିରୁ ମୁକ୍ତ କରିବା ପାଇଁ, ହଁ ଆଜ୍ଞା ଗୋପୀ ଗୋପାଳ ମାନେ ତ ଭୟ ଲୁଚାଉଛନ୍ତି ବଦନ। ଜଗନ୍ନାଥ ଦାସ କହିଲେ ଭୟ ଲୁଚାଇଲେ ବଦନ ଗୋବିନ୍ଦ, ଗୋବିନ୍ଦ କଲେ ଅଗ୍ନିପାନ ଗୋବିନ୍ଦ। ଭୟ ଲୁଚାଇଲେ ବଦନ, ଅଗ୍ନିର ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଲା ଚତୁଃପାର୍ଶ୍ୱକୁ ଆଜ୍ଞା ଆଚ୍ଛାଦିତ କରିଦେଲା। ଏହି ସମୟରେ କଣ କଲେ ନା ଆଜ୍ଞା ଭୟରେ ଗୋପୀ ଗୋପାଳ ମାନେ ମୁଖ ଲୁଚାଇବାକୁ ଲାଗିଲେ। ହଁ ଆଜ୍ଞା ବ୍ରଜପୁରବାସୀଙ୍କୁ ରକ୍ଷା କରିବା ପାଇଁ ଗୋବିନ୍ଦ ବୋଇଲେ ଭଗବାନ କୃଷ୍ଣ ଆଜ୍ଞା ଅଗ୍ନିକୁ ଆଜି ପାରାୟଣ କଲେ ବା ପାନ କରିଦେଲେ।
ପାରଣା କଲେ, ପାନ କଲେ।
ପାନ କରିବା ସମୟରେ ଆପଣ ଦେଖନ୍ତୁ ଜଗନ୍ନାଥ ଦାସ ପୁଣି କହିଲେ କଣ କଲା, ଅବ୍ୟାଧିରୁ ଅଗ୍ନି ମୁକ୍ତ ହେଲା, ଇଏ ବ୍ୟାଧିରୁ ଅଗ୍ନି ମୁକ୍ତ ହେଲା, ଇଏ ଗୋପେ ଗୋବିନ୍ଦ ନାମ ଦେଲା। କଲେ ଅଗ୍ନି ଆଜ୍ଞା ରୋଗମୁକ୍ତ ହେଲେ। ଗୋପରେ ଅଗ୍ନିଦେବତା କୃଷ୍ଣଙ୍କ ପାଦରେ ଶରଣ ପଶି ଆଜ୍ଞା ଗୋବିନ୍ଦ ନାମ ଦେଇଗଲେ।
ଦେଇଗଲେ।
ତେଣୁ ଗୋବିନ୍ଦ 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 ତିନି ଗୋବିନ୍ଦ ଏଇଥିପାଇଁ କି ଭାଗବତରେ ଉଚ୍ଚାରଣ କଲେ, ଲେଖିଲେ କିଏ? ଜଗନ୍ନାଥ ଦାସ। ଏକ ଗୋବିନ୍ଦ ଦେଇଥିଲେ ଇନ୍ଦ୍ର ଆଜ୍ଞା, ଇନ୍ଦ୍ର ହାଇଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଦେଇଗଲା।
ଦ୍ୱିତୀୟ ଗୋବିନ୍ଦ ଦେଲେ କିଏ ନା ବ୍ରହ୍ମା, ବତ୍ସାହରଣ ବିଧି କଲା, ଗୋପେ ଗୋବିନ୍ଦ ନାମ ଦେଲା।
ନାମ ଦେଲା।
ତୃତୀୟ ଦେଇଥିଲେ କିଏ ନା ଆଜ୍ଞା ଅଗ୍ନି, ବ୍ୟାଧିରୁ ଅଗ୍ନି ମୁକ୍ତ ହେଲା, ଗୋପେ ଗୋବିନ୍ଦ ନାମ ଦେଲା।
ଦେଲା।
ତେଣୁ ଆଜ୍ଞା ତିନି ଗୋବିନ୍ଦ ଏଇଥିପାଇଁ କି।
ସାରେ, ଗୋଟେ କଥା ସନ୍ଦେଶ ଲାଗିଲା ମତେ।
କଣ?
ସନ୍ଦେଶ ନା ରସଗୋଲା ଠିକ କରି କହୁନୁ।
ଏ ଯୋଉ ତିନି ଗୋବିନ୍ଦ, ଇଏ କାହା ପାଦରୁ ମକରନ୍ଦ ଗଳୁଛି?
କାହା ପାଦରୁ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦରୁ।
ଆଜ୍ଞା, କାହା ପାଦରୁ ଗଳୁଛି?
ଇଏ ପାଦରୁ ନୁହଁ, ପଦୁ ଗଳୁଛି ମକରନ୍ଦ।
ପଦୁ ବୋଲେ?
ଇଏ ଗୋବିନ୍ଦ ନାମରୁ ଆଜି, ନାମରୁ, ପଦରୁ ନୁହଁ, ନାମରୁ।
ଓ, ନାମରୁ ମକରନ୍ଦ ଗଳୁଛି।
ନାମରୁ ମକରନ୍ଦ ଗଳୁଛି।
ମୁଁ କହିଲି ସାରଥୀ ବାବାଙ୍କର ପାଦରୁ ମହୁ ଝରୁଥିଲା, ଇଏ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଗଳୁଛି।
କମ ଜ୍ଞାନ କି ତାରେ, କମ ଜ୍ଞାନ।
ହାଉ।
ମୁଁ ଦେଖିଛି, ତମେ କଣ ଦେଖିଛ?
ଏ ତୁ ପାଟିଗନା। ତାହେଲେ ହରିବୋଲଟା ଦେଇଦବା।
ହଁ।
ସେଇ କୃଷ୍ଣ ଗୋବିନ୍ଦ ଗୋପାଳ ମହାପ୍ରଭୁ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ଆମ୍ଭମାନଙ୍କର ଇଷ୍ଟ ଦେବତା ସତ୍ୟନାରାୟଣ ପଞ୍ଚ ଦେବତା, ଏ ଗ୍ରାମର ଗ୍ରାମ ଦେବତୀ ମା ବୃନ୍ଦାବତୀ ବିଶ୍ୱର ମଙ୍ଗଳ କରନ୍ତୁ। ଆଉ ମୋର ମଞ୍ଚକୁ ଆରୋହଣ କରି ବସିଥିବା ସମସ୍ତ ଆବାଲ ବୃଦ୍ଧବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଆଜି ଏ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସର୍ବେ ଆନନ୍ଦ ଏକବାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।